ତାଙ୍କର ଭୁଲି ନ ଯିବା, ବାରିପଦା ମାଟିର ରଖିବେ ମାନଟି। ସୀମା ଆମ ୱାର୍ଡ ନମ୍ବର ଥାପିଛି ତୁମ ଶଙ୍ଖ ଚିହ୍ନ, ହବ ସବୁ କାମ।
ସରିଛି ଆଜି ବାରିପଦା ପୌର ନିର୍ବାଚନୀ ପ୍ରଚାର, ଯାହାକି ବେଶ କିଛି ଦିନ ଧରି ଦୁଲୁକୁଥିବା ବାରିପଦା ସହର ଆଜି ଶାନ୍ତ ପଡ଼ିଯାଇଛି। ତେବେ ଆଶା ଆଉ ଆଶଙ୍କାରେ ରହିଛନ୍ତି ପ୍ରାର୍ଥୀ, କାହିଁକିନା ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ଉପରେ। ସେପଟେ ଚଳିତ ନିର୍ବାଚନରେ 17 ଜଣ ଚେୟାରମ୍ୟାନ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଚର୍ଚ୍ଚାରେ କିନ୍ତୁ ରହିଛନ୍ତି ବିଜେଡିର କୃଷ୍ଣାନନ୍ଦ ମହାନ୍ତି, କଂଗ୍ରେସର ଯୋଗେଶ ଅଗ୍ରୱାଲ ଓ ବିଜେପିର ବିଷ୍ଣୁ ଶତପଥୀ। ତେବେ ଶାସକ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଦଳୀୟ କନ୍ଦଳ। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନରେ ମିଳିଥିବା ବିପୁଳ ବିଜୟକୁ ଶାସକ ଦଳ ବଖାଣୁଥିବା ବେଳେ ବିରୋଧୀ ବାରିପଦା ସହରର ବିଭିନ୍ନ ସମସ୍ୟାକୁ ନେଇ ପହଞ୍ଚିଛନ୍ତି ଭୋଟରଙ୍କ ନିକଟରେ। ତେବେ ବିଶେଷ କରି କଂଗ୍ରେସ ଦଳର ପ୍ରାର୍ଥୀ ତଥା ଯୁବନେତା ଯୋଗେଶ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ଏପରିକି ଚଳିତ ନିର୍ବାଚନରେ ସେ ହିଁ କିଛି ଓଲଟପାଲଟ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି ବାରିପଦା ସହରର 28ଟି ୱାର୍ଡ ମଧ୍ୟରୁ ଅଧିକାଂଶ ୱାର୍ଡରେ ଶାସକ ଦଳର ପ୍ରାର୍ଥୀମାନେ ବିଜୟୀ ହେବାର ସମ୍ଭାବନା ଦେଖାଦେଇଛି। କିଛି ୱାର୍ଡରେ କିନ୍ତୁ ଜୋରଦାର ଟକ୍କର ଦେଖିବାକୁ ମିଳିଛି।
ଦୋକାନୀ ଉପରେ ଅତ୍ୟାଚାର ଚଳିବନି ଆଉ।
ଦେଖନ୍ତୁ, ବାରିପଦା ପୌର ପରିଷଦ ହେଉଛି ଓଡ଼ିଶାର ସର୍ବପୁରାତନ ପୌର ପରିଷଦ, ଯିଏ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା 1905 ମସିହାରେ ଏହି ପୌର ପରିଷଦ ସ୍ଥାପିତ ହୋଇଥିଲା। ତ ଚଳିତ ପୌର ନିର୍ବାଚନ ଦୀର୍ଘ ଦିନର ବ୍ୟବଧାନ ପରେ ହେଉଥିବାରୁ ଚଳିତ ବର୍ଷ ପୌର ନିର୍ବାଚନରେ ଏଠି ଆମର ବାରିପଦା ପୌର ପରିଷଦ 28ଟି ୱାର୍ଡ଼ ରହିଛି। 28ଟି ୱାର୍ଡ଼ରୁ ଟୋଟାଲ 112 ଜଣ କାଉନସିଲର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତାରେ ଅଛନ୍ତି ଏବଂ ଚଳିତ ବର୍ଷ ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ସିଧାସଳଖ ଭୋଟ ହେଉଥିବାରୁ 16 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦିତାରେ ରହିଛନ୍ତି। ତେବେ 16 ଜଣଙ୍କ ପ୍ରାର୍ଥୀଙ୍କ ମଧ୍ୟରୁ ବିଶେଷ ଭାବରେ ବର୍ତ୍ତମାନ ଆମେ ଯାହା ଆଜି ପ୍ରଚାର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, 3 ଜଣ ପ୍ରାର୍ଥୀ ପ୍ରତିଯୋଗିତାରେ ସମ୍ମୁଖ ଭାଗରେ ରହିଛନ୍ତି। ବିଜେଡ଼ି ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତି, ବିଜେପିର ପ୍ରାର୍ଥୀ କବି ବିଷ୍ଣୁ ଶତପଥୀ ଏବଂ କଂଗ୍ରେସର ପ୍ରାର୍ଥୀ ହେଲେ ଆପଣଙ୍କର ଯୋଗେଶ ଅଗ୍ରୱାଲା ମହୋଦୟ। ତେବେ ଏଇ 3 ଜଣଙ୍କ ଭିତରେ ବିଶେଷ କରି ପ୍ରତିଦ୍ୱନ୍ଦିତା ହେବ ବୋଲି ଯାହା ଆକଳନ କରାଯାଉଛି। ଆପଣଙ୍କର ବିଜେଡ଼ି ଏଠି ଶାସକ ଦଳ ଭାବରେ ସେ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର ସଫଳତା କଥା କହିକି ନିର୍ବାଚନ ଲଢ଼ୁଥିଲା ବେଳେ କଂଗ୍ରେସ ନିଜ ଦମରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଏବଂ କଂଗ୍ରେସର ଜଣେ ଯୁବ ଚେୟାରମ୍ୟାନ୍ ପ୍ରାର୍ଥୀ ଯୋଗେଶ ଅଗ୍ରୱାଲା ପ୍ରାର୍ଥୀ ହେଇଥିବାରୁ ସିଏ ନିର୍ଦ୍ୱନ୍ଦ୍ୱ ଭାବରେ ବିଭିନ୍ନ ୱାର୍ଡ଼ରେ ନିଜର ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ, କର୍ମୀମାନଙ୍କୁ ନେଇ ବିଭିନ୍ନ ୱାର୍ଡ଼ରେ ସଂଗଠନକୁ ସୁଦୃଢ଼ କରିଛନ୍ତି। ସେଇଭଳି ଭାବରେ ବିଜେପି ମଧ୍ୟ ତାର ସଂଗଠନକୁ ନେଇକରି କବି ବିଷ୍ଣୁ ଶତପଥୀ, ତାଙ୍କର ଦଳୀୟ ନେତା, ମନ୍ତ୍ରୀ ଏବଂ କର୍ମୀମାନଙ୍କୁ ନେଇକି ମଧ୍ୟ ସେ ସଂଗଠନ କରିଛନ୍ତି। ତେବେ ତିନୋଟି ପ୍ରମୁଖ ଦଳ ତରଫରୁ 3 ଜଣ ପ୍ରାର୍ଥୀ ପ୍ରତିଯୋଗିତାରେ ରହୁଥିଲା ବେଳେ ଚଳିତ ବର୍ଷ ବିଶେଷ କରି ଭୋଟରମାନଙ୍କର ମତିଗତି ଜାଣିବା ବଡ଼ କଷ୍ଟ ହେଉଛି, କାରଣ ଦୀର୍ଘ ଦିନ ପରେ ବାରିପଦାରେ ପୌର ନିର୍ବାଚନ ହେଉଛି ଏବଂ ବିଜେଡ଼ି, ବିଜେପି, କଂଗ୍ରେସ 3 ଜଣଙ୍କର ପ୍ରାର୍ଥୀ ଯେହେତୁ ଠିକ୍ ଭାବରେ ପ୍ରଚାର କାର୍ଯ୍ୟ ଚଳାଇଥିଲେ, ତେଣୁ ଭୋଟରମାନଙ୍କର ମତାମତ ଜାଣିବା ବେଶ କଷ୍ଟସାଧ୍ୟ ହୋଇପଡ଼ିଛି। ବିଶେଷ କରି ଭୋଟରମାନେ ଚଳିତ ଥର ସାଇଲେଣ୍ଟ ରହୁଥିବାର ଦେଖାଯାଉଛି। ତେଣୁ ଆକଳନ କରିବା ଯଦିଓ ମୁସ୍କିଲ ହୋଇପଡ଼ିଛି, ଏହି ପରିପ୍ରେକ୍ଷୀରେ 3 ଜଣଙ୍କର ଭିତରେ ପ୍ରତିଯୋଗିତା ହେବ ଏବଂ 24 ତାରିଖ ଦିନ ନିର୍ବାଚନ ହେବା ପୂର୍ବରୁ ଆଜି ଯେହେତୁ ଅପରାହ୍ନ 5 ଘଟିକା ସମୟରୁ ନିର୍ବାଚନ ପ୍ରଚାର ବନ୍ଦ ରହିଛି, ବର୍ତ୍ତମାନ 2 ଦିନ ଧରିକିରି ଦଳୀୟ କର୍ମୀମାନଙ୍କର
ପୁଣି ଭଲ ତାଙ୍କ ଶାସନ ନିର୍ମଳ, ସୀମା ଆମେ ତାଙ୍କୁ ଭୁଲିବା। ପ୍ରାର୍ଥୀ ହୋଇଛନ୍ତି କାଉନସିଲର ଭାବେ ପ୍ରାର୍ଥୀ ହୋଇଛନ୍ତି, ଶଙ୍ଖ ଚିହ୍ନ ଯେ ତାଙ୍କର, ନବୀନଙ୍କ ଆଦର୍ଶରେ ଲଢ଼େଇ କରନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।